ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଏଲୋଭେରା ଜୁସ୍ ବା ଏଲୋଭେରା ଗଛର କ'ଣ ଲାଭ ମିଳେ ଏବଂ ଏଇ ବିଷୟରେ ଟିକେ ଭିଡ଼ିଓ ବନାନ୍ତୁ। ତେଣୁ ଆଜି ଏଲୋଭେରା ବିଷୟରେ ଆମେ କଥା ହେବା ପାଇଁ ଯାଉଛୁ, ଯାହାକି ଓଡ଼ିଆରେ ମଧ୍ୟ ଘି କୁମାରୀ ଗଛ ମଧ୍ୟ କୁହାଯାଇଥାଏ ଏବଂ ହିନ୍ଦୀରେ ଆକୁ ମଧ୍ୟ ଧୃତ କୁମାରୀ ମଧ୍ୟ କୁହାଯାଇଥାଏ। ତେଣୁ ଏଲୋଭେରା ଗଛ ପ୍ରାୟତଃ ଆପଣମାନଙ୍କ ବାଡ଼ି ବଗିଚାରେ ଅଛି, କିନ୍ତୁ ତାକୁ ବ୍ୟବହାର ବା ସେଥିରେ କ'ଣ ଲାଭ ମିଳେ ବା ଏଲୋଭେରା ଜୁସ୍ ପିଇଲେ କ'ଣ ଲାଭ ମିଳେ, ଲୋକମାନେ ଜାଣିନଥାନ୍ତି। ଯେମିତି ଆପଣମାନେ ଜାଣନ୍ତି, ଇଏ ପ୍ରକାର ଏକ ଛୋଟ ଗଛ ବା କଟିଲା ପଦାର୍ଥ। ଏଥିରେ ଦେଖିବେ କଣ୍ଟା କଣ୍ଟା ରହିଥିବ ଏବଂ ତାର ଯେଉଁ ପତ୍ର ରହିଛି, ଆଲୋଭେରା ଗଛର ଯେଉଁ ପତ୍ରର ଭରପୁର ମାତ୍ରାରେ ଲିକ୍ୱିଡ଼ ଭଳିଆ ପାଣି ରହିଛି ଏବଂ ଆଲୋଭେରା ଜୁସ୍ ବହୁତ ଫାଇଦା ଆପଣଙ୍କୁ ମଧ୍ୟ ମିଳିଥାଏ। ଏଥିରେ ବହୁତ ପ୍ରକାର ପ୍ରୋଟିନ୍, ଭିଟାମିନ୍, ଯାହାକି ଶରୀର ସ୍ୱାସ୍ଥ୍ୟ ରଖିବା ପାଇଁ ବା ସୁନ୍ଦର ରଖିବା ପାଇଁ ମଧ୍ୟ ଇଏ ଜୁସ୍ ବହୁତ ଲାଭକାରୀ। କିନ୍ତୁ ଟିକେ କଷା ବା ଟିକେ ରହିଥାଏ, ଯେଉଁଥିପାଇଁ ମଧ୍ୟ ଲୋକମାନେ ଆକୁ ଖାଆନ୍ତି ନାହିଁ। କିନ୍ତୁ ଏବେ ମାର୍କେଟରେ ଏବେ ଦେଖୁଥିବେ, ଆପଣଙ୍କର ବହୁତ ପ୍ରକାରର ଜୁସ୍ ଆସିଗଲାଣି, ଯେଉଁଦ୍ୱାରା କି ଆପଣ ଆସାନ ରୂପରେ ବା ସହଜରେ ଏହି ଜୁସ୍କୁ ପିଇପାରିବେ। ଏଲୋଭେରା ଜୁସ୍ରେ ଯେମିତି ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମଧ୍ୟ ମିଳିଥାଏ, ଯାହାକି ଶରୀରରେ ଅଧିକାଂଶ ରୋଗକୁ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଶରୀରରେ ମଧ୍ୟ ପ୍ରତିରୋଧ କ୍ଷମତା ବା ପ୍ରତିରୋଧ କ୍ଷମତା ବିକାଶ ମଧ୍ୟ କରିଥାଏ। ତା ସହିତ ଇଏ ଯେଉଁ ଲୋକ ଆଲୋଭେରା ଜୁସ୍ ପିଇଥାନ୍ତି, ଏମାନଙ୍କର ପାଣିର ବା ଜଳୀୟ ଅଂଶ କମି ନଥାଏ ଏବଂ ଏଲୋଭେରା ଜୁସ୍ର ମଧ୍ୟ ବହୁତ କିଛି ଫାଇଦା ରହିଛି। ଇଏ ଡିଟକ୍ସ ଜୁସ୍ ମଧ୍ୟ, ଏଲୋଭେରା ଜୁସ୍ ମଧ୍ୟ ଇଏ ଡିଟକ୍ସିଫିକେସନ୍ କରିବା ଭଳିଆ ପଦାର୍ଥ, ଯାହାକି ଆମ ଶରୀରରେ ବିଷାକ୍ତ ପଦାର୍ଥ ଗୁଡ଼ିକୁ ଇଏ ବାହାରକୁ କାଢ଼ିଦିଏ ଏବଂ ସ୍କିନ୍କୁ, ଯେଉଁ ସ୍କିନ୍ ଖରାପ ହେଇଥାଏ ବା ସିଷ୍ଟମର ଯଦି କିଛି ଆପଣ ପେଟର ଯଦି କିଛି ସମସ୍ୟା ଥାଏ ବା ଯେମିତି ଆପଣ ପ୍ରଦୂଷଣ, ଜଙ୍କ ଫୁଡ଼୍, ଅନହେଲ୍ଦି ଖାଦ୍ୟ, ଲାଇଫଷ୍ଟାଇଲ୍ କିଛି ଖରାପ ଯେବେ ଆଦତ, ଯେମିତିକି ଆପଣ ନିଶା ଖାଇବା, ଡ୍ରିଙ୍କିଂ କରିବା, ସ୍ମୋକିଂ କରିବା, ଏସବୁ ସମସ୍ୟା ଯଦି ଆପଣ କରୁଥିବେ, ତାହେଲେ ଏଲୋଭେରା ଜୁସ୍ ପ୍ରତ୍ୟେକ ଦିନ ପିଇବା ଅଭ୍ୟାସ କରନ୍ତୁ ଏବଂ ଏଲୋଭେରା ଜୁସ୍ ମଧ୍ୟ ଆପଣଙ୍କ ଦେହରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାରକୁ କାଢ଼ି ଦେଇଥାଏ, ଯେଉଁଦ୍ୱାରା କି ଶରୀର ସୁସ୍ଥ ଏବଂ ନିରୋଗୀ ଆପଣ ମଧ୍ୟ ରହିବେ। ତା ସହିତ ଏଲୋଭେରା ଜୁସ୍ରେ ମଧ୍ୟ ଶରୀରକୁ ଭିଟାମିନ୍ ଓ ମିନେରାଲ୍ସ ମଧ୍ୟ ମିଳିଥାଏ ଏବଂ ସବୁବେଳେ ବଡ଼ିକୁ ଇଏ ସୁସ୍ଥ ସୁନ୍ଦର କରିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରଖିଥାଏ। ଯଦି ଆପଣ ପତଳା ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମୋଟା ଅତ୍ୟଧିକ ଅଛନ୍ତି, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଖାଲି ପେଟରେ ଏଲୋଭେରା ଜୁସ୍ ମଧ୍ୟ ପିଅନ୍ତୁ। ଏହି ପାଣି ପିଇବା ଦ୍ୱାରା ଆପଣଙ୍କର ପାଚନ କ୍ରିୟା ମଧ୍ୟ ଠିକ୍ ରହିବ। ତା ସହିତ ଆପଣଙ୍କର ଖାଦ୍ୟ ଯେଉଁ ଅତ୍ୟଧିକ ଯେଉଁ ଆପଣ ଖାଦ୍ୟ ଖାଉଥିଲେ, ତାକୁ ମଧ୍ୟ ଲିମିଟ୍ କରିଦେବ। ଭୋକ ମଧ୍ୟ ଅତ୍ୟଧିକ କରିବ ନାହିଁ ଏବଂ ପେଟ ଆପଣଙ୍କ ସଫାସୁତୁରା ରହିବ ଏବଂ ଖାଦ୍ୟ ମଧ୍ୟ ନର୍ମାଲି ଆପଣ ଖାଇବେ, ଯେଉଁଦ୍ୱାରା କି ଶରୀରର ଆପଣ ପତଳା ହେବେ ଏବଂ ମୋଟା ଯଦି ହେଇଥିବେ, ଆସ୍ତେ ଆସ୍ତେ କମିବା ପାଇଁ ଲାଗିବେ। ତେଣୁ ଏଲୋଭେରା ଜୁସ୍ ଖାଲି ପେଟରେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣିରେ ଗୋଟିଏ ଏଲୋଭେରା ଜୁସ୍ ଠିପିଏ ମିଶିକି ଆପଣ ପିଅନ୍ତୁ, ଦେଖିବେ ଆପଣଙ୍କର ଓଜନ କମିଯିବ। ଯଦି ଦାନ୍ତ ସମସ୍ୟା ଆପଣଙ୍କର ହେଉଛି, ଅତ୍ୟଧିକ ଦାନ୍ତ ବିନ୍ଧୁଛି, ଦାନ୍ତ ରକ୍ତ ପଡ଼ୁଛି, ମୁହଁରୁ ସ୍ମେଲ୍ ଆସୁଛି, ତାହେଲେ ବି ମଧ୍ୟ ଇଏ ଦାନ୍ତକୁ ବହୁତ ଲାଭ କରିଥାଏ। କାରଣ ଏଲୋଭେରା ଜୁସ୍ରେ ଆଣ୍ଟି ମାଇକ୍ରୋବାଲ ପ୍ରପର୍ଟି ରହିଥାଏ, ଯାହାକି ଦାନ୍ତକୁ ସଫା ଏବଂ ଜର୍ମ ଫ୍ରି ମଧ୍ୟ ରଖିଥାଏ। କୀଟାଣୁ ଯେଉଁ ଜୀବାଣୁ ରୁହନ୍ତି, ତାକୁ ମଧ୍ୟ ମାରି ଦେଇଥାଏ। ତେଣୁ ଏଲୋଭେରା ଜୁସ୍କୁ ମଧ୍ୟ ମାଉଥ୍ ଫ୍ରେଶନର ଭଳିଆ ମଧ୍ୟ ବ୍ୟବହାର କରିପାରିବେ। ଏଲୋଭେରା ଜୁସ୍ ମଧ୍ୟ ଆପଣ ମୁହଁର ଯେଉଁ ଆସିଥାଏ, ଦେଖିବେ ରକ୍ତ ଲୋକଙ୍କର ପଡ଼ିଥାଏ, ମୁହଁରୁ ଛିଡ଼ି ଯାଇଥାଏ, ରକ୍ତ ବାହାରୁଥାଏ, ତାକୁ ମଧ୍ୟ ବାହାର ଠିକ୍ କରିଥାଏ। ତା ସହିତ ଆଲୋଭେରା ଜୁସ୍ରେ ମଧ୍ୟ ଦାନ୍ତ ସମସ୍ୟା ଯେଉଁମାନଙ୍କର ରହିଛି, ପୋକ ଖାଇବା, ଦାନ୍ତ ହଲିବା, ଦାନ୍ତ ବିନ୍ଧିବା ବା ଦାନ୍ତ ଆପଣଙ୍କୁ ଝିମଝିମ ପଡ଼ିବା, ଏସବୁ ସମସ୍ୟା ଯଦି ରହିଥାଏ, ତାହେଲେ ଆଲୋଭେରା ଜୁସ୍କୁ ଆପଣ ଆରମ୍ଭ କରନ୍ତୁ ପିଇବା। ଦେଖିବେ ଆପଣଙ୍କ ଦାନ୍ତ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ଦୂର ହୋଇଯିବ। ଏନର୍ଜି ବୁଷ୍ଟର, ଆଲୋଭେରା ଜୁସ୍ ପିଇବା ଦ୍ୱାରା ଏନର୍ଜି ଆପଣଙ୍କ ଦେହକୁ ଆସିଥାଏ ଏବଂ ଆଲୋଭେରା ଜୁସ୍ ମଧ୍ୟରେ ପୋଷଣ ତତ୍ତ୍ୱ, ଭିଟାମିନ୍, ମିନେରାଲ୍ସ ମଧ୍ୟ ରହିଛି, ଯାହାକି ବଡି ସିଷ୍ଟମକୁ ତନ୍ଦୁରୁସ୍ତ ରଖିଥାଏ ଏବଂ ଏନର୍ଜି ମଧ୍ୟ ଦେଇଥାଏ। ତେଣୁ ଆପଣ ଯେମିତି ଆଲୋଭେରା ଜୁସ୍ ପିଇବେ, ନିଶ୍ଚିତ ଆପଣ ବଡି ସବୁବେଳେ ପଜିଟିଭ୍ ରହିବେ, ୱିକନେସ୍ ମଧ୍ୟ ରହିବେ ନାହିଁ। ହେଲ୍ଦି ସ୍କିନ୍ ଆଉ ହେୟାର, ଯଦି ଆପଣଙ୍କୁ ଚର୍ମ ଜାତୀୟ ସମସ୍ୟା ହେଉଛି ବା ଚୁଟି ଆପଣଙ୍କର ଖସୁଛି, ଧଳା ପଡ଼ିଯାଉଛି, ତାହେଲେ ଆପଣ ଆଲୋଭେରା ଜୁସ୍ ପିଇବା ଆରମ୍ଭ କରନ୍ତୁ, ବହୁତ କିଛି ଲାଭ ପାଇବେ। ଆଲୋଭେରା ଜୁସ୍ ସେବନ କରିବା ଦ୍ୱାରା ଯଦି ଆପଣଙ୍କର ଚର୍ମ ଗୁଡ଼ିକ ଖରାପ ହେଇଥାଏ, ଚର୍ମ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ବା ଆପଣ ବୟସ କମ୍ ଥିବ, ବହୁତ ଲୋକ ଦେଖିବେ ବୃଦ୍ଧ ଭଳିଆ ଦେଖାଯାଉଥିବେ, ତ ଏଭଳିଆ ସମସ୍ୟା ଯଦି ହେଉଥାଏ, ତାହେଲେ ଆଲୋଭେରା ଜୁସ୍ ପିଇବା ଆରମ୍ଭ କରନ୍ତୁ। ଆପଣଙ୍କ ଚେହେରା ଗୋଟେ ଅଲଗା ଗ୍ଲୋ ଆସିବ, ସୁନ୍ଦର ମଧ୍ୟ ଦେଖାଯିବେ। ଏବଂ ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି, ବୃଦ୍ଧ ହେବା ପାଇଁ ଚାହୁଁନାହାନ୍ତି, ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ଆଲୋଭେରା ଜୁସ୍କୁ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣ ଦେଖିବେ ଆପଣ ସୁନ୍ଦର ରହିବେ ଏବଂ ତନ୍ଦୁରୁସ୍ତ ମଧ୍ୟ ରହିବେ। ତା ସହିତ ଯଦି ଚୁଟି ସମସ୍ୟା ଆପଣଙ୍କର ହେଉଥାଏ, ଚୁଟି ଧଳା ପଡ଼ିଯାଉଥାଏ, ତାହେଲେ ଆଲୋଭେରା ଜୁସ୍କୁ ମଧ୍ୟ ପିଇବା ଖାଲି ପେଟର ଆରମ୍ଭ କରନ୍ତୁ। ଚୁଟି ଝଡ଼ିବା ବା କେଶ ଝଡ଼ିବା ମଧ୍ୟ କମିଯିବ ଏବଂ ଆପଣଙ୍କର ଯେଉଁ ଧଳା ଯେଉଁ କେଶ ରହିଛି, ତାହା ଦେଖିବେ ଆସ୍ତେ ଆସ୍ତେ ସେଗୁଡ଼ାକ ନଷ୍ଟ ହୋଇଯିବ ଏବଂ ଚୁଟି କେଶ ଆପଣଙ୍କର ସବୁବେଳେ ବ୍ଲାକ୍ କଲର୍ ପୁରା ରହିବ, ଗ୍ଲୋ ରହିବ। ତେଣୁ ନିଶ୍ଚିତ ଆପଣ ଆଲୋଭେରା ଜୁସ୍କୁ ମଧ୍ୟ ଯେତେଗୁଡ଼ା ଉପାୟ କହିଲି, ତା ଭିତରୁ ମଧ୍ୟ ଯେଉଁଟା ଆପଣଙ୍କର ସମସ୍ୟା ଅଛି, ଆଲୋଭେରା ଜୁସ୍କୁ ବ୍ୟବହାର କରନ୍ତୁ। ଏବଂ ଆଲୋଭେରା ଜୁସ୍ ସବୁବେଳେ ମନେ ରଖନ୍ତୁ, ଖାଲି ପେଟରେ ହିଁ ବ୍ୟବହାର କରାଯାଇଥାଏ। ଆଲୋଭେରା ଜୁସ୍ ବ୍ୟବହାର କରିସାରିଲା ପରେ ଅଧଘଣ୍ଟେ ଘଣ୍ଟାଟେ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ, ତାପରେ ଆପଣ ଖାଇପାରିବେ। ତେଣୁ ଆଲୋଭେରା ଜୁସ୍ ଯେଉଁମାନେ ପିଉଛନ୍ତି ତାର ଗୁଣ ମଧ୍ୟ ଜାଣନ୍ତି ଏବଂ ଯେଉଁମାନେ ମଧ୍ୟ ଜାଣନ୍ତି ନାହିଁ, ସେମାନେ ଆଜିଠୁ ଆରମ୍ଭ କରନ୍ତୁ। ଦେଖିବେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯେଉଁ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବଡି ଠିକ୍ ନ ରହିବ, ଇମ୍ୟୁନିଟି ଷ୍ଟ୍ରଙ୍ଗ ଆପଣଙ୍କର ନ ରଖିବେ, ତାହେଲେ ମଧ୍ୟ ଆପଣ ରୋଗରେ ପଡ଼ିଯିବେ, ଶୀଘ୍ର ପୁଣିଆ ରୋଗର ଆକ୍ରାନ୍ତ ହେବେ। ତେଣୁ ବେଳହୁଁ ସାବଧାନ, ଯଦି ଦେହକୁ ଆପଣ ଯତ୍ନ ନେବେ, କୌଣସି ରୋଗରେ ଆପଣ ମଧ୍ୟ ପଡ଼ିବେ ନାହିଁ ଏବଂ ସବୁବେଳେ ସୁସ୍ଥ ସବଳ ରହିବେ। କୌଣସି ଟଙ୍କା ମଧ୍ୟ ଆପଣ ମେଡ଼ିକାଲ ଯାଇ ଖର୍ଚ୍ଚ କରିବେ ନାହିଁ ଏବଂ ସୁସ୍ଥ ନିରୋଗୀ ମଧ୍ୟ ରହିବେ। ତେଣୁ ଯଦି ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ଆଜ୍ଞା କରନ୍ତୁ। ସବସ୍କ୍ରାଇବ୍ ପାଇଁ କୌଣସି ଟଙ୍କା ପଡ଼େ ନାହିଁ। ଯେଉଁ ରେଡ଼୍ କଲର୍ ଯେଉଁ ବଟନ୍ଟେ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ ମଧ୍ୟ କରନ୍ତୁ, କାରଣ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି, ନୂଆ ନୂଆ ଟପିକ୍, ନୂଆ ନୂଆ ଆପଣ ମଧ୍ୟ ଏଥିରୁ ଭିଡ଼ିଓ ପାଇବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।